ଭଦ୍ରକ ପୌର ପରିଷଦ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲ ବଜେଇବା, ବଜେଇ ଟେଷ୍ଟ କରିବା, ତାପରେ ଦେଖିବା। ଚାଲ, ଏଇଟା କାହାକୁ ନ ଦେଖିକି ଟୋଟାଲି ଖାଇଲାଣି, ଦେଖିପାରୁଥିବେ। ଆଉ ଟୋଟାଲି ରହିବାର ନାହିଁ, ଖାଇବା start. Jay Jagannath friends, welcome to my channel Rocky ଭାଇ କ୍ରେଜି ବ୍ଲଗ୍। ତ ଫ୍ରେଣ୍ଡସ୍, ଆଜି ଗୋଟେ ବହୁତ ବଢ଼ିଆ ବ୍ଲଗ୍ ହେବା ପାଇଁ ଯାଉଛି, ଯେଉଁଟାକି ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଛନ୍ତି। ତ ଆମେ ଯାଉଛୁ ଦୁଇ ଭାଇ। ତ ଏଠି ଅଛି ମୋ ପାଖରେ ରଞ୍ଜନ ଭାଇ ଅଛି, ତ ମୁଁ ଯାଉଛୁ। ତ ଦୁଇ ଭାଇ ମିଶିକି ଯାଉଛୁ, ଏଇ ଶୁଣି ଭଦ୍ରକ ଯାଉଛୁ, ଯେଉଁଟାକି ଜିନିଷପତ୍ର କିଣିବା ପାଇଁ, ଯେଉଁଟାକି ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଛନ୍ତି। ତ ସେ ଜିନିଷ ହେଉଛି କି ଆମର କଟା ଫନେଲ୍ ଆଣିବାର ଅଛି, ଯେଉଁଟାକି ଆଗକୁ ଗଣେଶ ପୂଜା ଆସୁଛି, ଭସାଣି ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନ କରିକି ଯିବା ଆଉ ସେ ଫନେଲ୍ କିଣିକି ଆଣିବା। ତ ଆପଣମାନଙ୍କୁ ଦେଖାଉଛି କ'ଣ କେମିତି ଆମେ ଟ୍ରାଭେଲ୍ କରୁଛୁ ଆମ ଯାଜପୁରରୁ ଭଦ୍ରକକୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନ କରିକି ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍। ସେଇ ଶୁଣି ଆମେ ଅଛୁ ଝୁମ୍ପୁରି ତେଲ ଟାଙ୍କି ପାଖରେ। ତ ଏଇଠୁ ତେଲ ପକେଇ ଦେଇକି ଆମେ ଯିବୁ ଏଇଶୁଣି ଭଦ୍ରକ। ତ ଦେଖିପାରୁଥିବେ, ଏଇଟା ହେଉଛି ଝୁମ୍ପୁରି ତେଲ ଟାଙ୍କି। ତ ଭାଇ ପକାଉଛି ତେଲ। ତ ଏଇଶୁଣି ଦୁଇ ଭାଇ ଯିବୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମେ ଅଲରେଡ଼ି ଆସିକି ଧାମନଗର ପାଖରେ ଆସିଯାଇଛୁ, ଧାମନଗର ଛକ ପାଖରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା, ଦେଖିବା ଧାମନଗର ଛକ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ଆମର ଧାମନଗର ଛକ। ଏଇଟା ଫ୍ରେଣ୍ଡ ଦେଖିପାରୁଥିବେ କୋର୍ଟ, ଧାମନଗର କୋର୍ଟଟା ଏଇଟା। ତ ଚାଲନ୍ତୁ, ଆହୁରି ବହୁତ ବାଟ ଅଛି। ତ ଚାଲନ୍ତୁ, ଦେଖି ଦେଖିକା ଯିବା ବାଟ ସାରା। ତ ଚାଲନ୍ତୁ ଫ୍ରେଣ୍ଡ, ଯିବା। ଏଇଟା ଫ୍ରେଣ୍ଡସ୍ ଆଦର୍ଶ ବିଦ୍ୟାଳୟ, ଦେଖିପାରୁଥିବେ ଏଇଟା। ତ ଏଇଠୁ ଆମେ ଏଇଠୁ ଯିବା ସିଧା ପୁରା NH ଉପରକୁ ଉଠିବାର ଅଛି ଆମକୁ। ତ ଚାଲନ୍ତୁ, NH ଉପରକୁ ଯିବା, NH ଉପରେ ଯାଇକି ଭିଡ଼ିଓ ବନେଇବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ସିଧା ଯିବା NH। ଚାଲ ଫ୍ରେଣ୍ଡସ୍, ଭାଇ ଏଇଠି ଗାଡ଼ି ରଖିକି ତାରେ ଥଣ୍ଡା ଫଣ୍ଡା ପିଇବ। ତ ଏଇଠି ଏଇ ଶୁଣି ଦେଖିପାରୁଥିବେ, NH ରହିଲା ଉପରକୁ। ତ ଏଇ ଶୁଣି ଆମେ NH ଉପରେ ପୁରା ସିଧା ଯିବା ଡାଇରେକ୍ଟ। ଆଉ ଦେଖିପାରୁଥିବେ, ଏଇଠି ଟୋଟାଲି ଆମେ ଯିବା ଏଇ ଶୁଣି। ଆଉ ଏଇଟା ହେଉଛି ଧାମନଗର ଛକରୁ ଏଇ ଶୁଣି ଅଛୁ, ଦେଖିପାରୁଥିବେ, ଏଇ ଶୁଣି ଅଛୁ। ତ ଏଇଠି ଯେ କାମ ଟିକେ ସାରି ଦେଇକି ଯିବା ଏଇ ଶୁଣି। ତ ଚାଲନ୍ତୁ ଯିବା ଫ୍ରେଣ୍ଡସ୍। ଖାଇକି ଏତେ ଭୋକ ଗଲା, ଗୋଟେ ଚିପ୍ସ ଆଣିକି ଖାଉଛି। ତ ଦେଖିପାରୁଥିବେ, ଛକରେ ଅଟକେଇକି ଗୋଟେ ଚିପ୍ସ ଖାଉଛି। ତ ଏଇ ଶୁଣି ଆମେ ଯିବୁ। ତ ଚାଲନ୍ତୁ ଯିବା ଆଉ ଦେଖନ୍ତୁ ଆଗକୁ ଆଗକୁ। ତ ଫ୍ରେଣ୍ଡସ୍, ଆଗକୁ ଆଗକୁ ଦେଖନ୍ତୁ ଆଗକୁ କ'ଣ ହେଉଛି, ଆଉ ଡେରି କରିବାନି। ତ ଚାଲନ୍ତୁ ଯିବା ଫଟାଫଟ ଦୋକାନୀ ପାଖକୁ, ଆଉ ଜିନିଷ କିଣିବାର ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍। ପିନ୍ଧିଲା ଏଇ ଶୁଣି ହେଲମେଟ୍, ମୋ ମୁଣ୍ଡରେ ଟୋପି। ତ ଟୋପି ମୋତେ ପିନ୍ଧେଇ ଦେଇକି ସିଏ ପିନ୍ଧିଲା ହେଲମେଟ୍ ସେଫ୍ଟି ପାଇଁ। ତ ଗ୍ଲାସ୍ ବି ପିନ୍ଧେଇଛି। ତ ଚାଲନ୍ତୁ ଯିବା ଏଇଶୁଣି ପୁରା, ଆଉ କେଉଁଠି ରହିବାର ନାହିଁ, ସିଧା ଧରିବା ଟୋଟାଲି ଯିବା ଏଇଶୁଣି ଆମେ ଟୋଟାଲି ଦୋକାନ ପାଖକୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଚାଲନ୍ତୁ ଫ୍ରେଣ୍ଡସ୍, ଧଇଲେ NH, ସେଇ ଶୁଣି ଯିବା ଆମେ ଟୋଟାଲି ପୁରା ସିଧା, ଆଉ କେଉଁଠି ରଖିବାର ନାହିଁ, ପୁରା ସିଧା ଯିବା। ଚାଲନ୍ତୁ ଯିବା ଫ୍ରେଣ୍ଡସ୍। ଦେଖିପାରୁଥିବେ, ଗୋଟେ ଓଭର NH କରିବା ପାଇଁ ଦେଖିପାରୁଥିବେ ରାସ୍ତା ବନ୍ଦ କରିକି ଆଉ ଏପଟର ସବୁ ଗାଡ଼ି ଛଡ଼ା ହେଉଛି। ତ ଦେଖିପାରୁଥିବେ, ଏଇଭଳିଆ କିଛି ଚାଲିଛି ଭଦ୍ରକରେ, କାମ ଚାଲିଛି, ଏଇଠି ରାସ୍ତା କାମ ଚାଲିଛି। ତ ଏଠି ସିନା ଆମେ ତଳେ ଯାଉଛୁ, ଉପରେ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଏ ପୁରା ଇଏ ହେଇଛି ରାସ୍ତା, ପୁରା ଟୋଟାଲି ଖରାପ ହେଇଯାଇଛି। ନୁହଁ ନା, ଦେଖିପାରୁଥିବେ, ଏଇଭଳିଆ କିଛି କାମ ଚାଲିଛି ଭଦ୍ରକରେ। ଦେଖିପାରୁଥିବେ।
ଏନ୍ଏଚ୍ର କାମ ଚାଲିଛି। ଆଉ ଏପଟେ ପୁରା ରାସ୍ତା, ତଳ ରାସ୍ତାଟା ପୁରା ଖରାପ ହେଇଯାଇଛି। ସଦାବେଳେ ଗାଡ଼ି ଯାଇ ଟୋଟାଲି ଖରାପ ହେଇଯାଇଛି ରାସ୍ତାଟା, ପୁରା ଖାଲ ଖାଲି। ଆଉ ଦେଖନ୍ତୁ, ଓ ଭାଇରେ! ତ ଚାଲନ୍ତୁ, ଏନିୱେ ଆମେ ଯିବା, ଚାଲନ୍ତୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏଇଟା ଗୋଟେ କୋର୍ଟ ଗୋଟେ ଦେଖିପାରୁଥିବେ, ନ୍ୟାୟାଳୟ ଅଫିସ, ଜିଲ୍ଲା, ଭଦ୍ରକ ଜିଲ୍ଲାର ଏଇଟା ନ୍ୟାୟାଳୟ, ଯେଉଁଟା କୋର୍ଟ କୁହନ୍ତି ସେଇଟା ଆମର ଦେଖିପାରୁଥିବେ। ଏଇଟା ହେଉଛି ଡିଷ୍ଟ୍ରିକ୍ଟ କୋର୍ଟ ତାଙ୍କର ଭଦ୍ରକର। ତ ଚାଲନ୍ତୁ, ଆଗକୁ ଏଇଭଳିଆ କିଛି ଦେଖିକି ଯିବା, ଯେଉଁଟାକି ଭଦ୍ରକ ସହରର। ତ ଦେଖିପାରୁଥିବେ, ଏଇଠି ଗୋଟେ ଅଛି, ମନ୍ଦିର ଗୋଟେ ଅଛି। ତ ଚାଲନ୍ତୁ ଯିବା ଫ୍ରେଣ୍ଡ, ଦେଖି ଦେଖିବା ବାଟ ସାରା ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ ଅଲରେଡ଼ି ବନ୍ଦ ଛକ ପାଖରେ। ତ ଦେଖିପାରୁଥିବେ, ଆପଣମାନେ ଦେଖିଥିବେ ଗୋଟେ ଭିଡ଼ିଓରେ କି ଏଇଠୁ ଷ୍ଟାର୍ଟିଂ ହେଇଥାଏ ଆମର ରାମନବମୀ। ତ ଏଇଠୁ ଭାଜସର କମ୍ପିଟିସନ୍ ହୁଏ, ଏଇଠି ବହୁତ କମ୍ପିଟିସନ୍ ହୁଏ। ତ ଦେଖିପାରୁଥିବେ, ଭଦ୍ରକ ସହର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଦେଖିପାରୁଥିବେ, ଏଇଭଳିଆ କିଛି ଭଦ୍ରକରେ ଦେଖିପାରୁଥିବେ। ଏଇଟା ବସ୍ ଷ୍ଟାଣ୍ଡଟା। ଆଉ ଏ ଶୁଣି ଆମେ ଯାଉଛୁ ଦୋକାନ ପାଖକୁ। ତ ଚାଲନ୍ତୁ ଯିବା। ଭଦ୍ରକ ପୌର ପରିଷଦ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲ, ଆମକୁ ସ୍ୱାଗତ ଜଣେଇଲା ଭଦ୍ରକ, ଯାଜପୁରିଆଙ୍କୁ ଜଣେଇଲା ସ୍ୱାଗତ ଭଦ୍ରକ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇ ଶୁଣି ଆମେ ଯିବା ଆଉ ଆମର ଦୋକାନ ପାଖକୁ। ତ ଚାଲନ୍ତୁ, ଏଇଠି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦେଖିପାରୁଥିବେ ତାଙ୍କ ଭଦ୍ରକ ଏଇଟା। ଏଇଭଳିଆ କିଛି ଭଦ୍ରକ ସହର ଦେଖିବାକୁ। ତ ଫ୍ରେଣ୍ଡସ୍, ଆମେ ଦୋକାନୀ ପାଖାପାଖିରେ ପହଞ୍ଚିଗଲୁଣି। ତ ଚାଲନ୍ତୁ ଦେଖିବା ଆଉ ଦୋକାନୀ ପାଖକୁ ଯିବା। ତ ଫ୍ରେଣ୍ଡସ୍, ଆମେ ଆସିକି ଅଲରେଡ଼ି ଦୋକାନୀ ପାଖରେ ପହଞ୍ଚିଗଲୁଣି। ତ ଯାଉଛୁ, ଦେଖିପାରୁଥିବେ, ଦୋକାନ ପାଖକୁ। ତ ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, ଆମେ କ'ଣ କ'ଣ କିଣିକି ନେଇକି ଯାଉଛୁ ଆପଣମାନଙ୍କୁ ଦେଖୁଛୁ। ତ ଚାଲନ୍ତୁ, ଦେଖିପାରୁଥିବେ, ଏଠି ତାଙ୍କର ପୋଷ୍ଟର ଫୋଷ୍ଟର ମାରିଛନ୍ତି ଆଉ ବକ୍ସ ଫକ୍ସ ଥୁଆ ହେଇଛି ଶୋ ପାଇଁ। ତ ଇଏ ଏଇଠି କେବଳ ମାର୍କେଟିଂ କରୁଛନ୍ତି ଆଗରେ ଥୋଇକି ଯେ ଆମ ଦୋକାନରେ ବକ୍ସ ଅଛି। ଦେଖିପାରୁଥିବେ ଏଇଭଳିଆ କିଛି।
ମୁଣ୍ଡା ନଳି ଅଛି ନା? ନୂଆ ନଳି, ନୂଆ ନଳି ଦିଅନି।
ଦେଖ ଏଇ ତ।
ଏଇଟା ନେଇଥିଲେ ଆଉ କଣ?
ଏଇ ବା।
ଏଇଟା ଇଏ କଲରଟା ଅଛି, ଭଲ ଗୋଟେ କଲର ଅଛି।
ଏଇଟା।
ଅଛି।
ଆଉ କୋଉଟା ନବ?
ହଁ ଦାଦା, ଦେଖେଇ ଦେଇଛି।
ସେଟା ଗୋଟେ ଅଛି ଆଉ ଏଟା ଗୋଟେ ଅଛି। ଏଇଟା କେବଳ କମ୍ପିଟିସନ୍ ପାଇଁ ନେଇକି ଯାଉଛି। ତ ଦେଖିପାରୁଥିବେ, ଏଠି ଗୋଟେ ଅଛି। ଏଠି ଗୋଟେ ବକ୍ସ ଅଛି, ନୁହେଁ କି ନା? ଏଠି ଏପଟରେ, ଏପଟ ସାଇଡ଼୍ ସବୁ ବକ୍ସ ରଖିଛନ୍ତି, ଦେଖିବା, ଛୋଟ କତିରୁ ବଡ଼ ପର୍ଯ୍ୟନ୍ତ। ଆଉ ଯାହା କମ୍ପାନୀର ଅଛି। ତ ଚାଲନ୍ତୁ ଦେଖିବା ଆମେ କେଉଁଟା ନେଉଛନ୍ତି। ଆଉ ଭାଇ ସେଠି ଧରିକି ଚେକିଂ କରୁଛି ତାଙ୍କର କେଉଁଟା ନେବ ବୋଲିକି। ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଠି ପୁରା ଫନେଲ୍ ଅଛି। ତ ଦେଖିପାରୁଥିବେ, ଆଉ ପୁରା ଟୋଟାଲି ଆମର ଏଠି ପୁରା ଫନେଲରେ ଭର୍ତ୍ତି କରିଛନ୍ତି ପୁରା ଷ୍ଟୋର ତାଙ୍କର। ଦେଖିପାରୁଥିବେ, ସେଠି କେବଳ ମାର୍କେଟିଂ ପାଇଁ ରଖିଛନ୍ତି, ଏଠି ପୁରା ଅଛି, ଦେଖିପାରୁଥିବେ। ଏଠି ଏଇଭଳିଆ କିଛି। ଚାଲନ୍ତୁ ଦେଖିବା।
ପୁରୁଣା ଲୋକ, ନୂଆ ଲୋକ ହେଇଛି କହୁଛ।
ମୁଁ ତାକୁ ପଠେଇ ନେଇଥିପାଇଁ ସେ ବୁଝେଇ ପାରିବନି, ଦେଖେଇ ପାରିବନି, କିଛି କରିପାରିବନି।
କ'ଣ ଦେଖ।
ଭଲ ହବ ନା?
ତ ଦେଖିପାରୁଥିବେ, 20 ସାଇଜ୍ ଅଛି ତାର। ଦେଖିପାରୁଥିବେ। ଆଉ ଗୋଟେ ବାହାର କରୁଛନ୍ତି, ଦେଖିବା ଚାଲନ୍ତୁ ସେଇଟା କ'ଣ କେମିତି। ଇଏ ଗଳି ପିଲା ନନ୍ଦ।
ଉଠେଇବେ ଆଉ।
ଦେଖୁନୁ, ଏଇଠି ହାଇଟ୍ ମାପି ଦଉନୁ।
ଏଇ ଯେ ହାଇଟ୍ ଟିକେ ଛୋଟ ଅଛି, ଆଉ ଟିକେ ଛୋଟ ଅଛି ଜଷ୍ଟ।
କେତେ ଟଙ୍କା ନେବୁ?
ଟିକେ ଟିକେ ଟିକେ।
ୱେଟ୍ ଦେଖିବ, ଓଜନ ଦେଖିବ, ଭଲ ଅଛି କି ନାହିଁ ଦେଖିବ, ଦୁନିଆ ଝାମେଲା।
ନା, ଏଇଟା ଟିକେ ଲମ୍ବା ଅଛି, ଲମ୍ବା ଅଛି।
ସେଇ ଫାଇନାଲ୍ ଆମର ଏଇଟାକୁ ଡିସାଇଡ଼୍ ହେଲା। ତ ଏଇଥିରୁ ଆମର ଛଅଟା ନେଇକି ଯିବୁ ଏଇଠୁ। ତ ଆମର ବାହାର କରି ଦେଖିବା, ଚାରିଟା, ପାଞ୍ଚଟା, ଏଇ ଗୋଟେ ଛଅଟା। ତ ଦେଖିବା ଫ୍ରେଣ୍ଡସ୍, ଆମେ ନେଇକି ଏଇସବୁ ଯିବୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆଉ ଏଇଟା କ'ଣ କେମିତି ପ୍ରାଇସ୍ ନେଉଛନ୍ତି। ତ ଚାଲନ୍ତୁ, ସବୁ ପଇସା ପତ୍ର ଦେଇ ସାରିଲା ପରେ ତାପରେ ଆମେ ଯିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ତାଙ୍କର ହ୍ୟାଣ୍ଡେଲ୍ ଦେଉଛନ୍ତି, ଯେଉଁଟାକି ତାଙ୍କର ଲାଗିବ ତା ଦେହରେ। ଦେଖିବା ହ୍ୟାଣ୍ଡେଲ୍। ଚାଲନ୍ତୁ ଫ୍ରେଣ୍ଡସ୍, ନେଇକି ଯିବା, ବଜେଇବା, ବଜେଇକି ଟେଷ୍ଟ କରିବା, ତାପରେ ଦେଖିବା। ଚାଲ ନା, ଏଇଟା ଘରେ ବଜା ହେବ। ତ ଫ୍ରେଣ୍ଡସ୍, ସେଇଟାକୁ ନେଇକି ପୁଣି ଘରକୁ ଯିମୁ ଆଉ ଟିକେ ତାଙ୍କର ପ୍ରାଇସ୍ ଫ୍ରାଇସ୍ କ'ଣ ଅଛି ତାକୁ ଟିକେ ଡିସାଇଡ଼୍ କରିଦେଇକି ତାଙ୍କର ପଇସା ପତ୍ର ଦେଇଦେଇକି ଆମେ ଯିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଆପଣମାନେ ତାଙ୍କ ଦୋକାନଟା ଦେଖିଦିଅନ୍ତୁ। ତାଙ୍କ ଦୋକାନ ସାଇ ୱାଚ୍ କୋଟ୍ସ, ମାନେ ଅଲଗା ପ୍ରକାର ନା। ଏଭଳିଆ ତାଙ୍କର ବ୍ୟାନର ଫ୍ୟାନର ମରା ହେଇଛି ଦୋକାନ ଆଗରେ, ଏଭଳିଆ ଶୋ କରୁଛନ୍ତି, ଦେଖିପାରୁଥିବେ ତାଙ୍କ ବକ୍ସ ଫକ୍ସ। ଆଉ ଏ ରେଲ୍ ତାଙ୍କର ସେପଟରେ ଷ୍ଟୋରରେ ଅଛି। ତ ଏଇଭଳିଆ କିଛି ନନା ଆଣିକି ଏଠି ଥୋଇଦେଲା। ତ ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ଆମର ଟୋଟାଲି ବନ୍ଧାବନ୍ଧି କରିଦେଲେ ଆଉ ପଇସା ବି ଆମେ ତାଙ୍କୁ ଦେଇଦେଇଛୁ। ତ ଏଇ ଶୁଣି ନେଇକି ଯିବୁ। ତ ଦେଖିପାରୁଥିବେ, ଛଅଟା ଟୋଟାଲି ବନ୍ଧାବନ୍ଧି ହେଇଯାଇଛି। ପଇସା ଦେଇ ସାରିଲା ପରେ ତ ତାପରେ ଏଇଟା ହ୍ୟାଣ୍ଡେଲ୍ ଅଛି, ଏଇ ହ୍ୟାଣ୍ଡେଲଟାକୁ ଏଇ ଶୁଣି ନେଇକି ଯିବା। ହ୍ୟାଣ୍ଡେଲଟାକୁ ଏଇଠି ରଖିଦିଅନ୍ତୁ। ତାପରେ ଏଇ ଶୁଣି ଆମେ ନେଇକି ଯିବା। ସେଠି ଗୋଟେ ଆମେ ନେଲୁ ପୁଣି 15 ଫୁଟିଆ ଗୋଟେ ବେଲ୍ଟ ଗୋଟେ ନେଇଛୁ, ଦେଖିପାରୁଥିବେ। ଆଉ ଏଇ ବେଲ୍ଟ ଗୋଟେ ନେଲୁ ଏଇ ଶୁଣି। ଆଉ ଦୁଇଟା ନେବୁ ଏଇଟା, ଆଉ ଗୋଟେ ବେଲ୍ଟ ଗୋଟେ ଦେବ, ଆଉ ଗୋଟେ ବେଲ୍ଟ ବାହାର କରୁନା ତମେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଠି ଆମର ଯେଉଁ କଟା ଫନେଲ ଦେଖିପାରୁଥିବେ, ଛଅଟା ଥୁଆ ହେଇଛି। ଆଉ ତାଙ୍କର ଷ୍ଟାଣ୍ଡ ଥୁଆ ହେଇଛି, ଟ୍ୱିଟର ଥୁଆ ହେଇଛି, ଆଉ ସେପଟରେ ଥୁଆ ହେଇଛି ଆମର ବେଲ୍ଟ ଥୁଆ ହେଇଛି। ତ ଆକୁ ସବୁ ନେଇକି ଯିବୁ। ତାପରେ ଫାଷ୍ଟ ଆମେ ଭୋକ କଲାଣି ପ୍ରବଳ ଜୋର, ତାପରେ ଗୁପଚୁପ୍ ଖାଇବା ପାଇଁ ଯାଉଛୁ। ତ ଦି ଭାଇ ଏଇଶୁଣି ଯିବୁ ଗୁପଚୁପ୍ ଖାଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଖାଇଦେଇକି ତାପରେ ତାଙ୍କୁ ନେଇଦେଇକି ତାପରେ ପଳେଇବା। ତ ଚାଲନ୍ତୁ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏବେ ଆମେ ଆସିଲୁ ଗୁପଚୁପ୍ ଖାଇବା ପାଇଁ, ତ ଭାଇର ମୋର। ତ ଚାଲନ୍ତୁ ଫ୍ରେଣ୍ଡସ୍, ଗୁପଚୁପ୍ ଖାଇବା, ଆଉ ଭୋକ କଲାଣି ପ୍ରବଳ ଜୋର। ତ ଚାଲନ୍ତୁ ଭାଇ, ଲଗେଇଲେ ଗୁପଚୁପ୍। ତ ଚାଲନ୍ତୁ ଖାଇବା। ତ ଫ୍ରେଣ୍ଡସ୍, ଗୁପଚୁପ୍ ଖାଇକି ଆମେ ବାହାରିଲୁ ପୁଣି ଦୋକାନ ପାଖକୁ। ଦୋକାନ ପାଖକୁ ଯାଇକି ଜିନିଷପତ୍ର ସେ ଭାଇ ଆମର ରେଡ଼ି କରିଦେଇଛନ୍ତି। ତ ତାପରେ ତାଙ୍କୁ ଧରିକି ଯିବା। ତ ଚାଲନ୍ତୁ। ଆମର ବେଲ୍ଟ ଦୁଇଟା ଦେଖିପାରୁଥିବେ, ବାହାର କରିଦେଇଛନ୍ତି। ଆଉ ବି ତାଙ୍କର ଗୋଟେ ତାଙ୍କ ଷ୍ଟୋରର ଗୋଟେ ବ୍ୟାଗ୍, ଯେଉଁଟାକି ପ୍ରିଣ୍ଟିଂ ହେଇଛି ତାଙ୍କ ନାଁରେ, ସେ ବ୍ୟାଗ୍ର ଗୋଟେ ଦେଇଛନ୍ତି। ଆଉ ଏଇଟାକୁ ବ୍ୟାଗ୍ ଭିତରେ ଭର୍ତ୍ତି କଲେ, ଯେଉଁ ଟ୍ୱିଟର ଦୁଇଟା, ଏଇଟା ଗୋଟେ ଭର୍ତ୍ତି କଲେ, ଆମର ଭର୍ତ୍ତି କଲେ। ଏଇଟାକୁ ବି ପୁରେଇ ଦିଅ ତା ଭିତରେ। ନା ନା, ଏଇଟା ଥାଉ, ଏଇଟା ଥାଉ। ଏଇଟାକୁ ଏଇଭଳିଆ ପୁରେଇ ଦଉନା। ଦେଖ ଦେଖ, ଏଇଟା ଆମର ଟୋଟାଲ୍ ପ୍ୟାକିଂ ହେଇଯାଇଛି ଅଲରେଡ଼ି। ତ ଆମେ ଏଇସୁ ନେଇକି ଯିବୁ।
ମତେ ଟିକେ ଧରିଦବ ଟିକେ।
ଏଇଟା ଟିକେ ଗାଡ଼ିକୁ ଟିକେ ଉଠେଇଦେବ ତାପରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ତ ଫ୍ରେଣ୍ଡସ୍, ଅଲରେଡ଼ି ଆମର ନେଇସାରିଛୁ। ତ ଏଇସବୁ ନେଇକି ଯିବୁ। ଆଉ ହେଲମେଟ୍ ବି ନେଇ ଆସିଲୁ, ସେଇଟା ଜିନିଷ ଆମର ସେଠି ଥୁଆ ହେଇଛି। ଗାଡ଼ି ଚଲେଇବା।
ପହଞ୍ଚୁ। ତ ଫ୍ରେଣ୍ଡ, ସେଇ ଶୁଣି ଅଲରେଡ଼ି ଆମର ସବୁ ଦେଖିପାରୁଥିବେ, ଭାଇ ଜିନିଷ ଗୁଡ଼ା ଧରିଦେଇଛି। ତ ଏଇ ଶୁଣି ଆମେ ଯାଉଛୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ଭଲ ହୋଟେଲ ଦେଖିକି ରହିକି ସେଠି ଗୋଟେ ବିରିୟାନୀ ବାଡ଼େଇବାର ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଭଦ୍ରକର ଭଲ କେଉଁଠି ଅଛି ବିରିୟାନୀ ଦେଉଛନ୍ତି, ଯିବା ହୋଟେଲକୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମେ ଗୋଟେ ହୋଟେଲ ଆସିକି ପହଞ୍ଚି ଯାଇଛୁ, ହୋଟେଲ ରାଜମହଲ। ତ ଦେଖିପାରୁଥିବେ, ଏଇଠି ଆସିକି ଏଇଠି ଖାଇବୁ। ଜିନିଷପତ୍ର ଗୁଡ଼ା ସବୁ ରଖିଦେବୁ ସେଠି। ଚାଲନ୍ତୁ, ବିରିୟାନୀ ଖାଇବା ଚାଲ। ଫ୍ରେଣ୍ଡସ୍, ଆମେ ଏଇଠି ଆସିକି ମୁହଁ ହାତ ଧୋଇକି ଏଇଠି ବସିଯାଇଛୁ ହୋଟେଲ ଭିତରେ। ତ ଦେଖିପାରୁଥିବେ, ଏଇଟା ତାଙ୍କର ହୋଟେଲ, ଏଇଭଳିଆ କିଛି ପେଣ୍ଟିଂ କରାହେଇଛି, ବହୁତ ବଢ଼ିଆ ହୋଟେଲଟେ। ତ ଏବେ ଆମେ ବସିଯାଇଛୁ ଆଉ ଅର୍ଡ଼ର ଦେଇଛୁ ବିରିୟାନୀ ପାଇଁ। ତ ଆସିଲେ ତାପରେ ଖାଇବା। ଚାଲନ୍ତୁ ଦେଖିବା, ବିରିୟାନୀ ଟେଷ୍ଟ କରିବା। ଫ୍ରେଣ୍ଡସ୍, ଆମର ଏଇସବୁ ପ୍ଲେଟ୍ ଆଣିକି ଲଗେଇଲେ, ତାପରେ ଭାଇ ଆମର ବିରିୟାନୀ ନେଇକି ଆସିବେ। ତ ଚାଲନ୍ତୁ ଦେଖିବା, ତାଙ୍କର ଆଗେ ପ୍ଲେଟ୍ ଦେଉଛନ୍ତି, ତାପରେ ବିରିୟାନୀ ନେଉଛନ୍ତି। ତ ଚାଲନ୍ତୁ ହେନି ଆମେ ଦେଖିବା କ'ଣ କେମିତି ଟେଷ୍ଟ ଲାଗୁଛି। ଚାଲନ୍ତୁ ଫ୍ରେଣ୍ଡସ୍, ଭାଇ ଆମର ନେଇକି ଆଇଲେ। ଦେଖିବା। ତାପରେ ଥୁଆ ହେଲା। ଦେଖିପାରୁଥିବେ, ଭାଇ ଆମର ବାଢ଼ିଲା। ଆଗେ ବାବୁ ଖାଇବେ, ତାଙ୍କର କେତେ କ'ଣ ଟେଷ୍ଟ ହେଇଛି କହିବେ। ବଢ଼ିଆ ହେଇଛି। ଓକେ, ଚଳିବ ଖାଇବା। ଓକେ, କାହାକୁ ନ ଦେଖିକି ଟୋଟାଲି ଖାଇଲାଣି, ଦେଖିପାରୁଥିବେ। ଆଉ ଟୋଟାଲି ରହିବାର ନାହିଁ, ଖାଇବା ଷ୍ଟାର୍ଟ
ए रहा नहीं जाता, तड़प ही ऐसी है ना।
ଷ୍ଟାର୍ଟ କରିଦେଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ତ ଆମେ ଖାଇ ଦେଇ ସାରିଲା ପରେ ତାପରେ ଘରକୁ ଯିବା। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆଉ ଏଠି ଭାଇ ଆମର ବସିଯାଇଛୁ। ଏଇଶୁଣି ଆମେ ଅଛୁ ହୋଟେଲ ସାମ୍ନାରେ। ତ ଏଇଶୁଣି ଆମେ ଏଇଶୁଣି ଯାଉଛୁ ଘରକୁ, ଯେଉଁଠିକି ଆମର ଜିନିଷପତ୍ର ସବୁ ନେଇଯାଇଛୁ। ଦେଖିପାରୁଥିବେ, ଜିନିଷପତ୍ର ନେଇକି ଏଇଶୁଣି ଆମେ ଯାଉଛୁ ଘରକୁ। ଆଉ ଏଇଶୁଣି କିଛି ଭିଡ଼ିଓ ବନେଇବାର ନାହିଁ। ଆପଣମାନେ ତ ଦେଖିଲେ ଯେଉଁଗୁଡ଼ା ଆମେ କିଣାକିଣି କରିକି ଆସିଲୁ କ'ଣ କେମିତି, ତ ଆପଣମାନେ ଫୁଲ୍ ଭିଡ଼ିଓରେ ଦେଖିଲେ। ଆଉ ଏଇଶୁଣି ଯାଉଛି ଆମେ ଘରକୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ଏଇଠି ରଖୁଛି। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେଉଛି ଖୁବ୍ ଶୀଘ୍ର। ଜୟ ଜଗନ୍ନାଥ।